ମୁନି ଋଷିମାନଙ୍କ ତପୋଭୂମି ଭାରତବର୍ଷରେ ଅନେକ ମୁନି, ଅନେକ ଋଷିଙ୍କର କଥା ଆଉ କାହାଣୀ ଆମମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ, ମାର୍ଗ ଦେଖାଇବା ପାଇଁ ଆଜି ବି ଆମ ଚାରିପାର୍ଶ୍ୱରେ, ଆମ ଚାରିପାଖରେ ଗୁଞ୍ଜରିତ ହୁଏ। ଏମିତି ଅନେକ ମୁନି ଋଷିଙ୍କ କାହାଣୀ ସାଧନାର ମାର୍ଗ କାହାଣୀରେ ବୁଢ଼ା ବାପା ଆମମାନଙ୍କ ପାଇଁ ଉପସ୍ଥାପନା କରିଛନ୍ତି, ଯାହା ଆମେ ଶୁଣିଲେ ଆଉ ବୁଝିଲେ ଆମ ପାଇଁ ମାର୍ଗଦର୍ଶନ ସହଜ ହେବ ଆଉ ଉତ୍ତମ ହେବ। ଆଜି ଶୁଣିବା ଆରଣ୍ୟକ ମୁନିଙ୍କୁ। ସାଧନାର ମାର୍ଗ। ତ୍ରେତୟା ଯୁଗ ଆରମ୍ଭର କଥା। ଆରଣ୍ୟକ ନାମରେ ଜନୈକ ମୁନି ଥିଲେ। ମୁନି ପରମ ଆତ୍ମତତ୍ତ୍ୱ ଜାଣିସାରିଲା ପରେ ପରମ ଶାନ୍ତି ପାଇଁ ତପସ୍ୟାରତ ହେଲେ। ସେଥିରେ ମଧ୍ୟ କୌଣସି ସୁଫଳ ନ ପାଇ ତୀର୍ଥାଟନ ଆଜି ସମାପନ କଲେ, କିନ୍ତୁ ସେଥିରେ ମଧ୍ୟ ସନ୍ତୋଷ ଲାଭ କଲେ ନାହିଁ। ଦିନେ ସେ ତୀର୍ଥାଟନର ଶେଷ ସମୟରେ ଭାଗ୍ୟବଶତଃ ଲୋମଶ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ଦୀର୍ଘଜୀବୀ ଲୋମଶ ଋଷିଙ୍କୁ ଦର୍ଶନ କଲେ। ଋଷିଙ୍କ ଚରଣରେ ପ୍ରଣାମ ନିବେଦନ କରି ପ୍ରାର୍ଥନା କଲେ, ହେ ପ୍ରଭୁ, ଦୁର୍ଲଭ ମନୁଷ୍ୟ ଶରୀର ପାଇଁ ଜୀବ କେଉଁ ଉପାୟରେ ଦୁସ୍ତର ସଂସାର ସାଗର ପାର ହେବାକୁ ସାମର୍ଥ୍ୟ ହେବ? ଆପଣ ଦୟାକରି ଏପରି ପଥ, ବ୍ରତ, ଜପ, ଦାନ, ଯଜ୍ଞ ବା ଦେବ ଆରାଧନା ଯାହାଦ୍ୱାରା ମୁଁ ଏହି ଭବସାଗର ପାର ହୋଇପାରିବି ତାହା ହିଁ କୁହନ୍ତୁ। ମହର୍ଷି ଲୋମଶ କହିଲେ, ଦାନ, ତୀର୍ଥ, ବ୍ରତ, ଯମ, ନିୟମ, ଯଜ୍ଞ, ଯୋଗ, ତପ ଆଦି ସକଳ କର୍ମ ଉତ୍ତମ, କିନ୍ତୁ ଏହାର ଫଳ ସ୍ୱର୍ଗଲାଭ। ପୁଣ୍ୟ ଯେଉଁ ପର୍ଯ୍ୟନ୍ତ ଶେଷ ହୋଇନଥାଏ, ପ୍ରାଣୀ ସେ ପର୍ଯ୍ୟନ୍ତ ସ୍ୱର୍ଗ ସୁଖ ଭୋଗ କରୁଥାଏ। ପୁଣ୍ୟ ଶେଷ ହୋଇଗଲେ ପୁଣି ତଳକୁ ଖସି ପଡ଼େ। ଯେଉଁ ମନୁଷ୍ୟ ସ୍ୱର୍ଗ ସୁଖ ପାଇଁ ପୁଣ୍ୟକର୍ମ କରୁଥାଏ, ସେ କୌଣସି ଶୁଭକର୍ମ କରୁନଥିବା ମୂଢ଼ଜନଙ୍କଠାରୁ ଉତ୍ତମ, କିନ୍ତୁ ବୁଦ୍ଧିମାନ ନୁହନ୍ତି। ଦେଖ, ମୁଁ ତୁମକୁ ଗୋଟିଏ ଉତ୍ତମ ରହସ୍ୟ କଥା କହୁଛି। ଏହି ବାଟକୁ ବୁଝିସୁଝି ବିଚାର କର ଏବଂ ଧର। ଏହି ବାଟକୁ ବୁଝିସୁଝି ଧର ଏବଂ କର। ଏ ତ୍ରେତା ଯୁଗରେ ଭଗବାନ ଶ୍ରୀରାମଙ୍କ ଠାରୁ ଶ୍ରେଷ୍ଠ ଦେବତା ଆଉ କେହି ନାହାନ୍ତି। ରାମଙ୍କ ବ୍ୟତୀତ କୌଣସି ଉତ୍ତମ ବ୍ରତ ମଧ୍ୟ ନାହିଁ। ରାମଙ୍କ ଠାରୁ ଶ୍ରେଷ୍ଠ ଏପରି କୌଣସି ଯୋଗ ନାହିଁ। ରାମଙ୍କ ଠାରୁ ଉତ୍କୃଷ୍ଟ କୌଣସି ଯଜ୍ଞ ହିଁ ନାହିଁ। ତୁମେ ଶ୍ରୀରାମଙ୍କ ନାମ ଜପ। ଶ୍ରୀରାମଙ୍କ ପୂଜା ଦ୍ୱାରା ମଣିଷ ଇହ ଓ ପରଜନ୍ମରେ ସୁଖୀ ହୁଏ। ଶ୍ରୀରାମଙ୍କ ନାମ ଜପ କରି ପ୍ରାଣୀ ବିନା କଷ୍ଟରେ ସଂସାର ସାଗର ପାରି ହେଇଯାଏ। ଶ୍ରୀରାମଙ୍କୁ ସ୍ମରଣ କଲେ ଓ ଧ୍ୟାନ କଲେ ମନୁଷ୍ୟର ସମସ୍ତ କାମନା ପୂରଣ ହେଇଯାଏ। ଶ୍ରୀରାମ ତାଙ୍କ ନାମ ଜପକାରୀକୁ, ସ୍ମରଣ ମନନ କରିବା ଜୀବକୁ ପରମ ପଦଭକ୍ତି ପ୍ରଦାନ କରନ୍ତି। ଆ ଚାଣ୍ଡାଳ ବ୍ରାହ୍ମଣ ଯେ କେହି ପ୍ରେମର ସହିତ ଶ୍ରୀରାମଙ୍କୁ ସ୍ମରଣ କରେ, ସେ ପରମ ଗତି ପାଏ। ଶ୍ରୀରାମ ଏକମାତ୍ର ପରମ ଦେବତା। ଶ୍ରୀରାମଙ୍କ ପୂଜନ ପ୍ରଧାନ ବ୍ରତ। ରାମ ନାମ ସହଜ ଓ ସବୁଠାରୁ ଉତ୍ତମ ମନ୍ତ୍ର। ରାମ ନାମ ଜପ, ରାମ ସ୍ତୁତି, ରାମ ସ୍ମରଣ ଉତ୍ତମ କର୍ମ ଓ ଶାସ୍ତ୍ର। ଅତଏବ ତୁମେ ମନ ଦେଇ ଶ୍ରୀରାମଙ୍କ ନାମ ସ୍ମରଣ, ମନନ ଓ ଧ୍ୟାନ କର। ଆରଣ୍ୟକ କହିଲେ, ହେ ମହର୍ଷି ଦେବ, ଶ୍ରୀରାମଙ୍କ ସ୍ୱରୂପ ଟିକେ ଦୟାକରି କୁହନ୍ତୁ, ମୁଁ ସେହି ସ୍ୱରୂପକୁ ହିଁ ଧ୍ୟାନ କରିବି। ମହର୍ଷି କହିଲେ, ରମଣୀୟ ଅଯୋଧ୍ୟା ନଗରୀରେ କଳ୍ପବୃକ୍ଷ ତଳେ ଚିତ୍ରିତ ମଣ୍ଡପ ଉପରେ ଭଗବାନ ଶ୍ରୀରାମ ବିରାଜମାନ। ମହାମରକତ ମଣି, ନୀଳକାନ୍ତ ମଣି ଓ ସ୍ୱର୍ଣ୍ଣ ଦ୍ୱାରା ତାଙ୍କର ସିଂହାସନ ନିର୍ମିତ। ସିଂହାସନର ଜ୍ୟୋତି ଆଖିକୁ ଝଲସାଇ ଦେଉଛି। ଦେବେନ୍ଦ୍ର ପୂଜିତ ନବଦୁର୍ବାଦଳ ଶ୍ୟାମ ଶରୀର ସୌନ୍ଦର୍ଯ୍ୟ ସାଗର ଭଗବାନ ଶ୍ରୀ ରଘୁନାଥଜୀ ସିଂହାସନ ଉପରେ ଉପବେଶନ ପୂର୍ବକ ମୁନି ଜନମାନଙ୍କ ମନକୁ ହରଣ କରୁଛନ୍ତି। କର୍ଣ୍ଣରେ କୁଣ୍ଡଳ, ମସ୍ତକରେ କିରୀଟ ଝଲମଲ କରୁଛି। ମୁଖରୁ ଅମୃତ ଝରୁଛି। ଦନ୍ତ ପଙ୍କ୍ତିର ଶୋଭା ଅତୀବ ରମଣୀୟ। ଓଷ୍ଠ ଓ ଅଧର ମନୋହର କାନ୍ତିମୟ। ଶ୍ରୀରାମଙ୍କ ମନମୁଗ୍ଧକାରୀ ମୁଖମଣ୍ଡଳ କୋଟି କୋଟି ଚନ୍ଦ୍ରମାଙ୍କ ଛବିକୁ ଲଜ୍ଜିତ କରୁଛି। ଚାରିବେଦ ଆବୃତ୍ତି ହୋଇ ଚାଲିଛି। ଜବା କୁସୁମ ସମାନ ତାଙ୍କ ମଧୁମୟ ରସନା ମୁଖ ମଧ୍ୟରେ ସୁଶୋଭମାନ। କମ୍ବୁ କଣ୍ଠ, ସିଂହସ୍କନ୍ଦ, ଆଜାନୁଲମ୍ବିତ ବାହୁଯୁଗଳ, ସୁମନୋହର ବିଶାଳ ବକ୍ଷରେ ଲକ୍ଷ୍ମୀ ଓ ଶ୍ରୀବତ୍ସଙ୍କ ଚିହ୍ନ ବିରାଜିତ, ଗଭୀର ନାଭି, ଯୋଗୀରାଜମାନଙ୍କର ଧ୍ୟେୟ, ପରମ ମଙ୍ଗଳଚରଣ ଯୁଗଳବ୍ରଜ, ଅଙ୍କୁଶ ଓ ଧ୍ୱଜାଦି ଚିହ୍ନରେ ଅଙ୍କିତ, ହାତରେ ଧନୁଶର, ଭାଲପଟରେ ସୁନ୍ଦର ତିଳକ ସମସ୍ତଙ୍କ ମନୋହରଣ କରୁଛି। ହେ ମୁନି, ତୁମେ ଏଥର ଭଗବାନଙ୍କର ଏହି ମଙ୍ଗଳମୟ ଦିବ୍ୟ ରୂପ ଧ୍ୟାନ କରି ଅନାୟାସରେ ସଂସାର ସାଗର ପାରି ହୁଅ। ମୁନି କହିଲେ, ହେ ଭଗବାନ, ମୁଁ ଆପଣଙ୍କର ଉପଦେଶ ଲାଭ କରି ଆପଣଙ୍କ ପାଖରେ ଚିର ଋଣୀ। ଆପଣ ମୋତେ ଶ୍ରୀରାମ କିଏ, ତାଙ୍କର ମୂଳ ସ୍ୱରୂପ କ'ଣ ଓ ସେ କାହିଁକି ଅବତାର ନେଇଛନ୍ତି, ଏହା ଦୟାକରି କୁହନ୍ତୁ। ଲୋମଶ ମହର୍ଷି କହିଲେ, ହେ ପୁତ୍ର, ପରାତ୍ପର ପରମାତ୍ମା ଶ୍ରୀରାମ ପୂର୍ଣ୍ଣ ସନାତନ ଅଟନ୍ତି। ତାଙ୍କଠାରୁ ସମସ୍ତ ବିଶ୍ୱବ୍ରହ୍ମାଣ୍ଡର ଉତ୍ପତ୍ତି। ସେ ସମସ୍ତଙ୍କର ଆଧାର। ସେ ସକଳ ବସ୍ତୁର ସୃଷ୍ଟି, ପାଳନ ଓ ସଂହାରକର୍ତ୍ତା, ସମସ୍ତଙ୍କର ସ୍ୱାମୀ, ସମସ୍ତ ଯୋଗେଶ୍ୱରଙ୍କର ପରମ ଈଶ୍ୱର, ଦୟାସାଗର। ଏହି ଭବସାଗରରୁ ପ୍ରାଣୀମାନଙ୍କୁ ଉଦ୍ଧାର କରିବା ପାଇଁ ଦୟାକରି ସେ ନରତନୁ ଧରି ଲୀଳା କରିବାକୁ ଆସନ୍ତି। ପାପୀ ତାପୀ ମନୁଷ୍ୟମାନଙ୍କୁ ଦୁର୍ଗତିରୁ ଉଦ୍ଧାର କରିବାକୁ ତାଙ୍କର ଲୀଳା ଅବତାର। ଏହି କାରଣରୁ ସେ ଅବତାର ଧାରଣ କରନ୍ତି। ଲୋମଶ ମହର୍ଷି ପୁଣି ଆରଣ୍ୟକ ମୁନିଙ୍କୁ କହିଲେ, ତ୍ରେତାଯୁଗର ଶେଷ ଭାଗରେ ଭଗବାନ ରାମ ଅବତାର ଗ୍ରହଣ କରିବେ। ଏହି ସମୟରେ ସେ ଯେତେବେଳେ ଅଶ୍ୱମେଧ ଯଜ୍ଞ କରିବେ, ସେତେବେଳେ ତାଙ୍କ ସାନ ଭାଇ ଅଶ୍ୱ ସହିତ ତୁମ ଆଶ୍ରମରେ ପହଞ୍ଚିବେ। ସେତେବେଳେ ତୁମେ ଶ୍ରୀରାମଙ୍କୁ ଦର୍ଶନ କରି ତାଙ୍କଠାରେ ଲୀନ ହୋଇଯିବ। ମହର୍ଷି ଲୋମଶଙ୍କ ଉପଦେଶ ଅନୁସାରେ ଆରଣ୍ୟକ ମୁନି ରେବା ନଦୀ ତୀରରେ ଗୋଟିଏ କୁଟିଆ ନିର୍ମାଣ କରି ନିରନ୍ତର ରାମ ନାମ ଜପ, ଧ୍ୟାନ, ପୂଜନ ଓ ସ୍ମରଣରେ ରତ ରହିଲେ। ଏହି ସମୟରେ ପ୍ରଭୁ ରାମଙ୍କର ଜନ୍ମ, ବନବାସ, ସୀତାହରଣ, ରାବଣ ମରଣ, ଲଙ୍କା ବିଜୟ, ଅଯୋଧ୍ୟା ପ୍ରତ୍ୟାଗମନ ଓ ସିଂହାସନ ଆରୋହଣ, ଅଶ୍ୱମେଧ ଯଜ୍ଞ ଆରମ୍ଭ ଓ ଅଶ୍ୱ ପର୍ଯ୍ୟଟନ ପାଇଁ ପ୍ରେରଣ କାର୍ଯ୍ୟମାନ ହେଲା। ଯଜ୍ଞ ଅଶ୍ୱ ଯେତେବେଳେ ପର୍ଯ୍ୟଟନରେ ବାହାରିଲା, ତା ପଛେ ପଛେ ଶତ୍ରୁଘ୍ନ ସୈନ୍ୟ ସାମନ୍ତ ଧରି ସବୁ ସ୍ଥାନ ଘୁରି ଘୁରି ରେବା ନଦୀ ତଟରେ ଆରଣ୍ୟକ ମୁନିଙ୍କ ଆଶ୍ରମରେ ପହଞ୍ଚିଲେ। ସାରଥୀ ସୁମନ୍ତ୍ରଙ୍କ ଠାରୁ ଆଶ୍ରମ ବିଷୟରେ ପଚାରି ବୁଝିଲେ। ମୁନିଙ୍କ ଆଶ୍ରମ ଭିତରକୁ ଯାଆନ୍ତେ ଆରଣ୍ୟକ ମୁନି ଖୁବ୍ ସ୍ୱାଗତ ସମ୍ବର୍ଦ୍ଧନା କରି ଯେତେବେଳେ ଜାଣିଲେ ଯେ ସେ ଶ୍ରୀରାମଙ୍କ ଭାଇ ଓ ଅଶ୍ୱମେଧ ଯଜ୍ଞ ଅଶ୍ୱ ସହିତ ଆସିଛନ୍ତି, ସେତେବେଳେ ସେ ଆନନ୍ଦ ସାଗରରେ ବୁଡ଼ିଗଲେ। ତାଙ୍କର ବହୁଦିନର ଇଚ୍ଛା ପୂରଣ ହୋଇଗଲା। ମୁନି ଅଯୋଧ୍ୟା ଅଭିମୁଖେ ଯାତ୍ରା କଲେ। ଅଯୋଧ୍ୟାରେ ପହଞ୍ଚି ନବଦୁର୍ବାଦଳ ଶରୀର ଶ୍ରୀରାମଙ୍କ ଦର୍ଶନ ଲାଭ କଲେ ଓ ଅନେକ ସ୍ତୁତି କରିବାରେ ଲାଗିଲେ। ଭଗବାନ ଶ୍ରୀରାମ ମୁନିଙ୍କ ଚରଣରେ ସାଷ୍ଟାଙ୍ଗ ଦିଅନ୍ତେ ମୁନି ଝଟପଟ ଶ୍ରୀରାମଙ୍କୁ ଉଠାଇ ନିଜ ହୃଦୟରେ ଧାରଣ କଲେ। ଶ୍ରୀରାମ ମୁନିକୁ ଉଚ୍ଚାସନ ଦେଇ ତାଙ୍କର ଚରଣ ସେବା କଲେ ଓ ତାଙ୍କ ଆଗମନରେ ଅଯୋଧ୍ୟାବାସୀ ଓ ସେ ନିଜେ ପବିତ୍ର ହୋଇଗଲେ ବୋଲି କହିଲେ। ଭଗବାନ ଶ୍ରୀରାମ କହିଲେ, ମୋର ସମସ୍ତ ପରିବାର ବନ୍ଧୁବାନ୍ଧବ ଆପଣଙ୍କ ଚରଣ ଜଳରେ ପବିତ୍ର ହୋଇଗଲେ। ଅଶ୍ୱମେଧ ଯଜ୍ଞ ସଫଳ ହେଲା। ରାବଣ, କୁମ୍ଭକର୍ଣ୍ଣାଦି ବ୍ରାହ୍ମଣ ସନ୍ତାନମାନଙ୍କ ବଦ୍ଧ ଦୋଷ ମୋର କଟିଗଲା। ଆରଣ୍ୟକ ମୁନି ପ୍ରଭୁଙ୍କ କଥା ଶୁଣି ଟିକେ ହସିଦେଇ କହିଲେ, ପ୍ରଭୁ, ଆପଣ ମର୍ଯ୍ୟାଦାର ରକ୍ଷକ ଏବଂ ବ୍ରାହ୍ମଣ ଆପଣଙ୍କ ମୂର୍ତ୍ତି। ଆପଣଙ୍କ ନାମସ୍ମରଣ ସମସ୍ତ ପାପ, ଶାସ୍ତ୍ର ବିପରୀତ କର୍ମ ଓ ବ୍ରହ୍ମହତ୍ୟା ଆଦି ସମସ୍ତ ଦୋଷ ଖଣ୍ଡନ କରି ପରମ ପଦ ପ୍ରାପ୍ତ କରାଉଛି। ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ଆପଣଙ୍କ ନାମ ସ୍ମରଣ କରୁଥିବ, ସେତେବେଳେ ଯାଏ ରାମ ନାମ ରୂପୀ ସିଂହର ଗର୍ଜନରେ ମହାପାପ ରୂପୀ ଗଜର ସନ୍ଧାନ ବି ମିଳିବ ନାହିଁ। ଆରଣ୍ୟକ ମୁନି କହିଲେ, ହେ ମୁନିଗଣ, ମୋର ଭାଗ୍ୟ ଦେଖ। ତୁମ ସମସ୍ତଙ୍କ ସମ୍ମୁଖରେ ଶ୍ରୀରାମ, ଯାହାଙ୍କ ଚରଣ କମଳକୁ ବେଦ ଖୋଜୁଛି, ମୋତେ ପ୍ରଣାମ କଲେ, ପୁଣି ମୋ ଚରଣ ଭଦକ ନେଇ ଧନ୍ୟ ମନେ କଲେ। ଏହା କହୁ କହୁ ମୁନିଙ୍କ ବ୍ରହ୍ମରନ୍ଧ୍ର ଫାଟିଗଲା। ଆରଣ୍ୟକ ମୁନି ମସ୍ତକରୁ ଏକ ବିଚିତ୍ର ତେଜ ବାହାରି ଶ୍ରୀରାମଙ୍କ ମୁଖରେ ପ୍ରବେଶ କଲା। ସ୍ୱର୍ଗରେ ଦୁନ୍ଦୁଭି ବାଜି ଉଠିଲା। ଦେବତାମାନେ ପୁଷ୍ପବୃଷ୍ଟି କଲେ। ସାଧନାର ମାର୍ଗ।